ଶରୀରରେ ଚର୍ବି ବଢ଼ିଗଲେ ତାକୁ ହ୍ରାସ କରିବା ମୁସ୍କିଲ ହୋଇଯାଏ। ଏହାକୁ ଖସେଇବାକୁ ଅନେକ ଖାଦ୍ୟପେୟରେ ରୋକ ଲଗାଇବାକୁ ପଡ଼େ। ପସନ୍ଦର ଖାଦ୍ୟକୁ ଦେଖି ମନକୁ ବୁଝେଇବାକୁ ପଡ଼େ। ପୁରୀ, ପରଟା ଭଳି ତୈଳଯୁକ୍ତ ଏବଂ ପିଜା, ବର୍ଗର, ଚାଉମିନ ଭଳି ଜଙ୍କ ଏବଂ ଫାଷ୍ଟଫୁଡକୁ ହାତ ମାରିବାକୁ ଭୟ ଲାଗେ, କାହିଁକି ନା ଏଥିରେ ଫ୍ୟାଟ୍ ମାତ୍ରା ଅଧିକ ଥାଏ। କିନ୍ତୁ ପ୍ରତିଦିନ ଆମେ ସକାଳେ ଏବଂ ସନ୍ଧ୍ୟାରେ ଯଦି ଭ୍ରମଣରେ ବାହାରିବା, ମୋଟାର ପ୍ରଭାବ ଆଉ ପଡ଼ିନଥାଏ। ୱାକ୍ସକୁ ରୁଟିନରେ ସାମିଲ କରିବାରୁ ଓଜନ ସନ୍ତୁଳିତ ରହିଥାଏ ଏବଂ ଚର୍ବି ପେଟ, ଅଣ୍ଟା, ଜଙ୍ଘରେ ଜମା ହୋଇନଥାଏ। କିନ୍ତୁ ଏଠାରେ ଅନେକ ପ୍ରଶ୍ନ, ଆମେ ପ୍ରତିଦିନ କେତେ ଷ୍ଟେପ୍ ଚାଲିଲେ ଫିଟ୍ ରହିବାର ପରଫେକ୍ଟ ହୋଇଥାଏ? ଆପଣ ପ୍ରତିଦିନ 10,000 ଷ୍ଟେପ୍ ଚାଲନ୍ତି ତ ଆପଣଙ୍କ ପେଟ ବାହାରକୁ ବାହାରି ନଥାଏ ଏବଂ ହାତ ଗୋଡ଼ରେ ମାଂସପେଶୀ ମଧ୍ୟ ଦୃଢ଼ ରହିଥାଏ। କିନ୍ତୁ କଥା ଏହା କି ସମୟ ଅଭାବରେ ଚାକିରିଆ ତଥା କାମରେ ବ୍ୟସ୍ତ ରହୁଥିବା ଲୋକ ଏତେ ଷ୍ଟେପ୍ ପୂରା କରିବା କଷ୍ଟକର ହୋଇପଡ଼େ। ସେଥିପାଇଁ ଆମେ ଏଠାରେ ଆପଣଙ୍କୁ ଏହି ଟାର୍ଗେଟ ପୂରା କରିବାର ଏକ ସହଜ ସୂତ୍ର କହୁଛୁ। ଆପଣ କିଛି କିଛି ସମୟ ଅନ୍ତରରେ ଅଫିସର ସିଟ୍ ଛାଡ଼ି ପାଣି ଆଣିବାକୁ, କଫି ପିଇବାକୁ ଉଠନ୍ତୁ। ଏଥିରେ ଆପଣଙ୍କ ଶରୀରରେ ଯନ୍ତ୍ରଣା ଅନୁଭବ ହେବ ନାହିଁ ଏବଂ ଆରାମ ଲାଗିବ। ଲିଫ୍ଟ ଏବଂ ଏକ୍ସାଲେଟର କାରଣରୁ ଆପଣ ସିଡ଼ିକୁ ବ୍ୟବହାର କରନ୍ତୁ। ଏପରି କରି ଆପଣ ନିଜ ପେଟକୁ ଚର୍ବି କମାଇବାକୁ ରୋକ ଲଗାଇ ପାରିବେ। ଏହା ସହିତ ଆପଣ ନିଜ ଗାଡ଼ିର ପାର୍କିଂ କିଛି ଦୂରରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଚାଲିବାକୁ ଟିକେ ସୁଯୋଗ ମିଳିଥିବ। ଘରର ଜିନିଷ କିଣିବାକୁ ଆପଣ ଆଖପାଖ ଦୋକାନକୁ ଗାଡ଼ି ବଦଳରେ ଚାଲିଯିବାକୁ ଚେଷ୍ଟା କରନ୍ତୁ। ୱାର୍କ ଆରମ୍ଭ କରି 5 ମିନିଟ୍ ପରେ ଦ୍ରୁତ ଗତିରେ ଚାଲିବା ଆରମ୍ଭ କରନ୍ତୁ। ଏଥିରେ ଶରୀରରେ ଜମିଥିବା ଚର୍ବି ଝାଳ ରୂପେ ବାହାରିଥାଏ। ରିପୋର୍ଟ, ଓଏନ୍‌ଏ ଖବର।